ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ମାଡ଼ି ଆସୁଛି ଦୁଇଟି ଘୂର୍ଣ୍ଣିବଳୟ, ଯାହା ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ପୂଜାରେ ଭିଜିବ ସାରା ଓଡ଼ିଶା। ତେବେ 2 ବର୍ଷ ପରେ କଟକଣା ମୁକ୍ତ ପୂଜା ହେବ। ଏହାକୁ ଧୁମଧାମରେ ପାଳିବାକୁ ଜୋରଦାର ପ୍ରସ୍ତୁତି ଚାଲିଅଛି। ତେବେ ପୂଜାକୁ ବର୍ଷା ଭିଜାଇବାର ଆଶଙ୍କାଟି ମଧ୍ୟ ରହିଅଛି। ଭାରତୀୟ ପାଣିପାଗ ବିଭାଗ କେନ୍ଦ୍ର ଆଇଏମ୍ଡି ଏଭଳି ପୂର୍ବାନୁମାନଟି କରିଅଛି। ଆଇଏମ୍ଡି ଆକଳନ କହୁଅଛି, 26 ତାରିଖରେ ପୁଣି ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ। ଉତ୍ତର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଉପକୂଳରେ ଏହା ସୃଷ୍ଟି ହେବାର ସମ୍ଭାବନାଟି ଅଧିକ ରହିଅଛି। ଏହା ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ଏହା ଓଡ଼ିଶା ଭିତରକୁ ପଶିବାର ସଂକେତ ବି ଦେଖାଯାଇଅଛି। ଅକ୍ଟୋବର 1 ବା 2 ତାରିଖରେ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଆଉ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ। ଏହା ଉତ୍ତର ପଶ୍ଚିମ ଦିଗକୁ ମୁହାଁଇବାର ସମ୍ଭାବନାଟି ଅଧିକ ରହିଅଛି। ତେବେ ବର୍ଷା ପରିମାଣ ସ୍ୱାଭାବିକଠାରୁ କମ୍ ରହିବ। 28 ଓ 29 ତାରିଖ ବେଳକୁ କିଛି ସ୍ଥାନରେ ଭାରୀ ବର୍ଷା ମଧ୍ୟ ହେବ। 30ରୁ 6 ତାରିଖ ଭିତରେ ସ୍ୱାଭାବିକ ପାଖାପାଖି ବର୍ଷା ହେବ। ଠାଏ ଠାଏ ସ୍ଥାନରେ ଭାରୀ ବର୍ଷାର ସମ୍ଭାବନାଟି ରହିଅଛି। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଅଛନ୍ତି, ଆସନ୍ତା 25 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ। ଏହା 29 ତାରିଖ ଯାଏଁ ସକ୍ରିୟ ରହିବ ବୋଲି ଜଣାପଡ଼ିଅଛି। ଏହି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବାର ସଂକେତ ବି ଦେଖାଯାଇଅଛି। ତେବେ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। 26 ତାରିଖ ଯାଏଁ ପାଗ ଶୁଖିଲା ରହିବ। ଆଜି ନବରଙ୍ଗପୁରରେ 22.6 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି। ଭଦ୍ରକ, ରାୟଗଡ଼ାରେ ସାମାନ୍ୟ ବର୍ଷା ହୋଇଛି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏଣିକି ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ମିଳିବ ପିଏମ୍ କିଷାନରେ 6000 ଟଙ୍କା। ଜାଣନ୍ତୁ କ'ଣ ରହିଛି ନୂଆ ନିୟମ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ବାର୍ଷିକ 6000 ଟଙ୍କା, ଅର୍ଥାତ୍ 2000 ଟଙ୍କାର ତିନୋଟି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ଅନେକ ପରିବର୍ତ୍ତନ କରାଯାଇଅଛି। କେବେ ଆବେଦନକୁ ନେଇ ତ ଆଉ କେବେ ଯୋଗ୍ୟ ପାତ୍ରଙ୍କୁ ନେଇ ପିଏମ୍ କିଷାନ ଯୋଜନାରେ ଅନେକ ପରିବର୍ତ୍ତନ କରାଯାଇଅଛି। ଏବେ ଏହି ଯୋଜନାରେ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ମିଳିବା ବିଷୟରେ ଆଲୋଚନା ଚାଲିଅଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ନୂଆ ନିୟମ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅନୁଯାୟୀ ଉଭୟ ସ୍ୱାମୀ ସ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଯଦି କେହି ଏପରି କରନ୍ତି, ତେବେ ସରକାର ତାଙ୍କୁ ଫେକ୍ ବୋଲି କହି ତାଙ୍କଠାରୁ ଟଙ୍କା ଫେରାଇ ଆଣିବ ବୋଲି ଜଣାପଡ଼ିଅଛି। ଏହା ବ୍ୟତୀତ ଏପରି ଏକ ଅନେକ ଜିନିଷ ରହିଅଛି, ଯାହା କୃଷକମାନଙ୍କୁ ଅଯୋଗ୍ୟ ବୋଲି କରିଥାଏ। ଯଦି ଅଯୋଗ୍ୟ କୃଷକମାନେ ଏହି ଯୋଜନାର ଲାଭ ଉଠାଉଥାନ୍ତି, ତେବେ ସେମାନଙ୍କୁ ସମସ୍ତ କିସ୍ତି ସରକାରଙ୍କୁ ଫେରସ୍ତ କରିବାକୁ ପଡ଼ିବ। ଏହି ଯୋଜନାର ନିୟମ ଅନୁଯାୟୀ ଯଦି କୃଷକ ପରିବାରରେ କେହି ଟ୍ୟାକ୍ସ ଦିଅନ୍ତି, ତେବେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ ବୋଲି ଜଣାପଡ଼ିଅଛି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, କାଲି ବଡ଼ ଘୋଷଣା କଲେ ଅର୍ଥମନ୍ତ୍ରୀ, ବେକାରୀମାନଙ୍କୁ ମିଳିବ ସରକାରୀ ଚାକିରି। ଜାଣନ୍ତୁ କ'ଣ ରହିଛି ସରକାରଙ୍କର ନୂଆ ପ୍ଲାନ୍। ତେବେ ସମଗ୍ର ଦେଶରେ ବେରୋଜଗାରୀଙ୍କୁ କାଲି ବଡ଼ ଉପହାର ମିଳିବାକୁ ଯାଉଅଛି। ଦେଶରେ ପୁଣି ଥରେ ବେକାରୀମାନଙ୍କୁ ସରକାରୀ ଚାକିରି କରିବାର ସୁଯୋଗ ମିଳିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏନେଇ ସୂଚନା ପ୍ରଦାନ କରିଅଛନ୍ତି। ତେବେ ସରକାରୀ ବ୍ୟାଙ୍କରେ ବହୁ ସଂଖ୍ୟକ ନିଯୁକ୍ତି କରାଯାଇପାରେ। ଏଥିପାଇଁ ସରକାର ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଅଛନ୍ତି। ଯଦି ଆପଣ ମଧ୍ୟ ସରକାରୀ ଚାକିରିର ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣଙ୍କୁ ଏକ ଖାସ୍ ଉପହାର ମଧ୍ୟ ମିଳିପାରେ। କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ୱତନ୍ତ୍ର ପ୍ରସ୍ତୁତି ଆରମ୍ଭ ହୋଇସାରିଅଛି। ଯଦି ସବୁକିଛି ଠିକ୍ ଚାଲେ, ତେବେ ସରକାରୀ ବ୍ୟାଙ୍କଗୁଡ଼ିକରେ ଖୁବ୍ ଶୀଘ୍ର ଖାଲି ସ୍ଥାନଗୁଡ଼ିକରେ ବମ୍ପର ପଦବୀ ପାଇଁ ନିଯୁକ୍ତି ବାହାରିବ। ଏଥିପାଇଁ ଶୀଘ୍ର ବିଜ୍ଞପ୍ତି ଜାରି କରାଯାଇପାରେ। ନ୍ୟୁଜ୍ ଏଜେନ୍ସିର ପିଟିଆଇ ଦ୍ୱାରା ପ୍ରାପ୍ତ ରିପୋର୍ଟ ଅନୁଯାୟୀ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସରକାରୀ କ୍ଷେତ୍ର ବ୍ୟାଙ୍କଗୁଡ଼ିକରେ ଖାଲି ପଡ଼ିଥିବା ପଦବୀଗୁଡ଼ିକର ଷ୍ଟକ୍ ନେଇଅଛନ୍ତି। ଏହାପରେ ନିଯୁକ୍ତି ଯୋଜନା ପାଇଁ ଏକ ଉଚ୍ଚସ୍ତରୀୟ ବୈଠକ ଡକାଯାଇଅଛି। ଏହି ଉଚ୍ଚସ୍ତରୀୟ ବୈଠକ 21 ସେପ୍ଟେମ୍ବର ବୁଧବାର ଦିନ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମଟି ରହିଥିଲା। ପବ୍ଲିକ ସେକ୍ଟର ବ୍ୟାଙ୍କର ମୁଖ୍ୟମାନେ ଅର୍ଥମନ୍ତ୍ରୀଙ୍କ ସହ ଏହି ବୈଠକରେ ଅଂଶଗ୍ରହଣ କରିଅଛନ୍ତି। ସୀତାରମଣ କହିଅଛନ୍ତି, ଏହି ବୈଠକରେ ସମସ୍ତ ସରକାରୀ କ୍ଷେତ୍ର ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଆର୍ଥିକ ପ୍ରତିଷ୍ଠାନ ଥିବା ଖାଲି ପଦବୀଗୁଡ଼ିକରେ ସମୀକ୍ଷା କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନୂଆ ନମ୍ବର ପ୍ଲେଟ୍ ଟେନସନ୍, ପାଖେଇ ଆସିଲାଣି ଡେଡଲାଇନ୍, ହେଲେ ମିଳୁନି ଡେଟ୍।
ତେବେ ତାରିଖ ପାଖେଇ ଅଛି, ହେଲେ ମିଳୁନାହିଁ ଡେଟ୍। ନୂଆ ନମ୍ବର ପ୍ଲେଟ୍ କେମିତି ଲାଗିବ, ତାକୁ ନେଇ ଏବେ ଚିନ୍ତାରେ ଗାଡ଼ି ମାଲିକ। କାରଣ ସମୟ ଯେତେ ବଢ଼ୁଛି, ଡେଡଲାଇନ୍ ସେତେ ପାଖେଇ ଆସୁଅଛି। ନିର୍ଦ୍ଧାରିତ ସମୟ ପୂର୍ବରୁ ନମ୍ବର ପ୍ଲେଟ୍ ନ ବଦଳାଇଲେ ଗଣିବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ତେଣୁ ଟେନସନ୍ ଅଧିକ ବଢ଼ି ଚାଲିଅଛି। 1234ରେ ଶେଷ ହେଉଥିବା ଗାଡ଼ି ନମ୍ବର ପାଇଁ ସେପ୍ଟେମ୍ବର 30ର ନୂଆ ନମ୍ବର ପ୍ଲେଟ୍ ଲଗାଇବାର ଶେଷ ତାରିଖ ରହିଅଛି। ଯଦି ନ ଲଗାଇଲେ ଅକ୍ଟୋବର 1ରୁ 10,000 ଟଙ୍କା ଜରିମାନା ଗଣିବାକୁ ପଡ଼ିବ ବୋଲି କହିଅଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କ ଛୁଟି। 2022 ଅକ୍ଟୋବର 21 ଦିନ ବନ୍ଦ ରହିବ ବ୍ୟାଙ୍କ ସେବା। ଦେଖନ୍ତୁ ଛୁଟି ଦିନର ସମ୍ପୂର୍ଣ୍ଣ ତାଲିକା। ତେବେ ଯଦି ଆପଣ ଜଣେ ନିୟମିତ ବ୍ୟାଙ୍କ ଗ୍ରାହକ, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଅଛି। ଏହି ଅକ୍ଟୋବର ମାସରେ ସର୍ବସାଧାରଣ ଛୁଟି ଏବଂ ସାଧାରଣ ସହିତ ବ୍ୟାଙ୍କଗୁଡ଼ିକ 21 ଦିନ ବନ୍ଦ ରହିବ। ନିର୍ଦ୍ଦେଶାବଳୀ ଅନୁଯାୟୀ ଅକ୍ଟୋବରରେ ଆରବିଆଇ ବ୍ୟାଙ୍କଗୁଡ଼ିକ ଛୁଟି ତାଲିକାଟି ପ୍ରକାଶ କରିଅଛି। ଏହି ଛୁଟିରେ ଶନିବାର ଓ ରବିବାର ମଧ୍ୟ ଅନ୍ତର୍ଭୁକ୍ତ ରହିଅଛି। ବ୍ୟାଙ୍କଗୁଡ଼ିକ ସମସ୍ତ ସାଧାରଣ ଛୁଟି ଦିନରେ ନିର୍ଦ୍ଦିଷ୍ଟ ରାଜ୍ୟ ଉପରେ ନିର୍ଭର କରିଅଛି। ଆଞ୍ଚଳିକ ଛୁଟି ଦିନରେ ବନ୍ଦ ରହିବ। ଆଞ୍ଚଳିକ ଛୁଟିଗୁଡ଼ିକ ସମ୍ପୃକ୍ତ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ଥିର କରାଯାଇଥାଏ। ତେଣୁ ଗ୍ରାହକମାନେ ନିଜ ନିଜ ଶାଖା ପରିଦର୍ଶନ କରିବା ପୂର୍ବରୁ ଛୁଟି ଦିନର ତାଲିକାଟି ଯାଞ୍ଚ କରିନେବା ଉଚିତ ବୋଲି କହିଅଛନ୍ତି। ପରବର୍ତ୍ତୀ ଖବର, ସାଧାରଣ ଲୋକଙ୍କୁ ଶକ୍ତ ଝଟକା, ପୁଣି ବଢ଼ିବ ଚାଉଳ ରେଟ୍, ସରକାର କହିଲେ ଏହାର କାରଣ କ'ଣ? ତେବେ ଆଗାମୀ ସମୟରେ ଚାଉଳ ଦାମ ଆହୁରି ବଢ଼ିବାର ସମ୍ଭାବନାଟି ରହିଅଛି। ଖରିଫ ଋତୁରେ କମ୍ ଅମଳର ପୂର୍ବାନୁମାନ ଓ ଅଣ ବାସୁମତୀ ଚାଉଳ ରପ୍ତାନୀରେ 11% ଅଭିବୃଦ୍ଧି ଦୃଷ୍ଟିରେ ରଖି ଦାମ ଆହୁରି ବଢ଼ିପାରେ। ଖାଦ୍ୟ ମନ୍ତ୍ରଣାଳୟ ଦ୍ୱାରା ଏହି ସୂଚନାଟି ଦିଆଯାଇଅଛି। ମନ୍ତ୍ରଣାଳୟଙ୍କ ଦ୍ୱାରା ଦିଆଯାଇଥିବା ସୂଚନାରେ ଭାରତର ଚାଉଳ ରପ୍ତାନୀ ନୀତିରେ ନିକଟରେ କରାଯାଇଥିବା ସଂଶୋଧନ ପଛରେ ବିସ୍ତୃତ କାରଣ ବର୍ଣ୍ଣନା କରାଯାଇଅଛି। ମନ୍ତ୍ରଣାଳୟ ଏହା ବି କହିଅଛି ଯେ ଭାରତର ଚାଉଳ ରପ୍ତାନୀ ନିୟମରେ ସାମ୍ପ୍ରତିକ ପରିବର୍ତ୍ତନ ରପ୍ତାନୀ ପାଇଁ ଉପଲବ୍ଧତା ହ୍ରାସ ନକରି ଘରୋଇ ମୂଲ୍ୟକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଅଛି। ସେପ୍ଟେମ୍ବର ଆରମ୍ଭରେ ଭାଙ୍ଗି ଯାଇଥିବା ଚାଉଳ ରପ୍ତାନୀ ଉପରେ ସରକାର ନିଷେଧାଦେଶ ଲଗାଇ ଦେଇଥିଲେ ଏବଂ ଅଣବାସୁମତୀ ଚାଉଳ ଉପରେ 20% ରପ୍ତାନୀ ଶୁଳ୍କ ଲାଗୁ କରିଥିଲେ। ଖାଦ୍ୟ ମନ୍ତ୍ରଣାଳୟ ଫ୍ୟାକ୍ଟ ସିଟ୍ରେ କହିଅଛି, ଘରୋଇ ଚାଉଳ ମୂଲ୍ୟ ଏକ ଉନ୍ନତ ଧାରା ଦେଖାଯାଇଅଛି ଏବଂ ପ୍ରାୟ 6 ନିୟୁତ ଟନ୍ ଧାନ ଉତ୍ପାଦନ ଏବଂ ଅଣବାସୁମତୀ ଚାଉଳ ରପ୍ତାନୀରେ 11% ଅଭିବୃଦ୍ଧି ହେତୁ ଏହା ବୃଦ୍ଧି ହୋଇପାରେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦୀପାବଳି ସୁଦ୍ଧା ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ 7 ଟଙ୍କା ଯାଏଁ ଶସ୍ତା ହୋଇପାରେ। ତେବେ ବର୍ତ୍ତମାନ ସମୟରେ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳର ମୂଲ୍ୟରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଅଛି। ବ୍ରେଣ୍ଟ ଅଶୋଧିତ ତୈଳର ମୂଲ୍ୟ ପ୍ରତି ବ୍ୟାରେଲ ପିଛା $90 ରହିଅଛି। ଏହାପରେ ବ୍ୟାରେଲ ପିଛା ମୂଲ୍ୟ $87କୁ ଖସିପାରେ ବୋଲି ଅନୁମାନଟି କରାଯାଉଅଛି। ଏହି କାରଣରୁ ବିଶେଷଜ୍ଞ କହିଅଛନ୍ତି, ଦୀପାବଳି ସୁଦ୍ଧା ଖାଉଟିଙ୍କୁ ଆଶ୍ୱସ୍ତି ଦେଇ କମ୍ପାନୀଗୁଡ଼ିକୁ ତୈଳର ମୂଲ୍ୟରେ ହ୍ରାସ କରିପାରନ୍ତି। ସୋମବାର ସନ୍ଧ୍ୟାରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟରେ 2%ରୁ ଅଧିକ ହ୍ରାସ ଦେଖିବାକୁ ମିଳିଥିଲା। ପରିସଂଖ୍ୟାନ ଅନୁସାରେ ବ୍ରେଣ୍ଟ କ୍ରୁଡ୍ ଅଏଲର ମୂଲ୍ୟ 2.44% ହ୍ରାସ ସହ $89.12 ପ୍ରତି ବ୍ୟାରେଲ ବ୍ୟବସାୟ କରୁଅଛି। ଅନ୍ୟପଟେ ଆମେରିକୀୟ କ୍ରୁଡ୍ ଅଏଲ ମୂଲ୍ୟ WTI 2.87% ହ୍ରାସ ସହ ବ୍ୟାରେଲ ପିଛା $82.74 କାରବାର କରିଅଛି। ପରବର୍ତ୍ତୀ ଖବର, ସବୁଠୁ ଭୟଙ୍କର ମରୁଡ଼ି, ୟୁରୋପ, ପୂର୍ବ ଆଫ୍ରିକା ସ୍ଥିତି ସାଂଘାତିକ। ତେବେ ଏଥର ଗ୍ରୀଷ୍ମ ଋତୁରେ ସମଗ୍ର ୟୁରୋପ ଓ ଚୀନ ଅଧିକାଂଶ ଭାଗ ଅତ୍ୟଧିକ ଉତ୍ତାପରେ ଛଟପଟ ହେଉଅଛନ୍ତି। ଆଫ୍ରିକାରେ ସ୍ୱାଭାବିକ ଶୁଖିଲା ପାଗ ଯୋଗୁଁ କୋଟି କୋଟି ଲୋକ ଦୁର୍ଭିକ୍ଷ ଜ୍ୱାଳାରେ କଲବଲ ହେଉଛନ୍ତି। ରିପୋର୍ଟ ଅନୁଯାୟୀ ୟୁରୋପରେ ବିଗତ 500 ବର୍ଷ ମଧ୍ୟରେ ସବୁଠାରୁ ବଡ଼ ମରୁଡ଼ି ଦେଖାଯାଇଅଛି। ଚଳିତ ବର୍ଷ ଅଗଷ୍ଟ ମଧ୍ୟଭାଗ ପରଠାରୁ ପ୍ରାୟ ଅଧା ୟୁରୋପରେ ମୃତ୍ତିକା ଆର୍ଦ୍ରତା ଅଭାବ ପରିଲକ୍ଷିତ ହୋଇଅଛି। ବୈଜ୍ଞାନିକଙ୍କ ମୁତାବକ ଜଳବାୟୁ ପରିବର୍ତ୍ତନ ପ୍ରଭାବରୁ ୟୁରୋପରେ ଏଭଳି ସ୍ଥିତିର ସାମ୍ନା କରିଅଛି। ଅତୀତରେ ୟୁରୋପରେ ଅନେକ ଥର ମରୁଡ଼ି ହୋଇଅଛି, କିନ୍ତୁ ଉତ୍ତପ୍ତ ଗ୍ରୀଷ୍ମ ଏବଂ ରେକର୍ଡ ତାପମାତ୍ରା ଯୋଗୁଁ କିଛି ବର୍ଷ ହେବ ମରୁଡ଼ି ପରିସ୍ଥିତି ଭୟାନକ ପାଲଟିଅଛି। ପରବର୍ତ୍ତୀ ଖବର, ଅକ୍ଟୋବର 18 ତାରିଖରେ 6 ଘଣ୍ଟା ପାଇଁ ବନ୍ଦ ରହିବ ମୁମ୍ବାଇର ବିମାନ ବନ୍ଦର। ତେବେ ମୁମ୍ବାଇ ବିମାନ ବନ୍ଦର ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଅଛି। ଅକ୍ଟୋବର 18ରେ ମୁମ୍ବାଇ ଏୟାରପୋର୍ଟ ବନ୍ଦ ରହିବ। ସୂଚନା ମୁତାବକ ଛତ୍ରପତି ଶିବାଜୀ ମହାରାଜ ଅନ୍ତର୍ଜାତୀୟ ବିମାନ ବନ୍ଦର ମରାମତି ଏବଂ ରକ୍ଷଣାବେକ୍ଷଣ କାର୍ଯ୍ୟ ହେତୁ ଅକ୍ଟୋବର 18 ତାରିଖରେ ମାତ୍ର 6 ଘଣ୍ଟା ପାଇଁ ଏହାର ରନୱେ ବନ୍ଦ କରିବେ। ଆଦାନୀ ଗ୍ରୁପ୍ ପକ୍ଷରୁ ଗୁରୁବାର ଏ ସମ୍ପର୍କରେ ସୂଚନାଟି ଦେଇଛନ୍ତି। ତେବେ ଶୁକ୍ରବାର ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଲିମିଟେଡ୍ ପକ୍ଷରୁ ଏନେଇ ଏକ ପ୍ରେସ୍ ବିଜ୍ଞପ୍ତି ପ୍ରକାଶ ପାଇଅଛି।
ପରବର୍ତ୍ତୀ ଖବର, କାଲି ଦିନ 2ଟାରେ ପ୍ରକାଶ ପାଇଲା ପିଜିର ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। ତେବେ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜଗୁଡ଼ିକରେ ସ୍ନାତକୋତ୍ତର ପିଜି ପାଠ୍ୟକ୍ରମରେ ନାମଲେଖା ଲାଗି ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକାଟି କାଲି 2ଟାରେ ପ୍ରକାଶ ପାଇଅଛି। ଆସନ୍ତା 24 ଓ 25 ତାରିଖରେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ନାମ ଲେଖାଇବାକୁ ଥିବାବେଳେ 26 ତାରିଖ ସନ୍ଧ୍ୟା 6ଟା ସୁଦ୍ଧା ଦ୍ୱିତୀୟ ପର୍ଯ୍ୟାୟର ନାମଲେଖା ଡାଟା ଅପଡେଟ୍ ମଧ୍ୟ କରିପାରିବେ। ଦ୍ୱିତୀୟ ପର୍ଯ୍ୟାୟ ପରେ ଯଦି ସିଟ୍ ବଳକା ରହିଲା, ତେବେ 29 ତାରିଖ ଦିନ ସାମ୍ସ ୱେବସାଇଟ୍ରେ ଏହାର ତଥ୍ୟ ପ୍ରକାଶ ପାଇବ। ଅକ୍ଟୋବର 10 ତାରିଖରେ ସ୍ପେଷ୍ଟ ମେଧା ତାଲିକା ପ୍ରକାଶ କରାଯିବ। ତେବେ ଏହି ପର୍ଯ୍ୟାୟ ଚୟନ କରିବାକୁ ଥିବା ଛାତ୍ରଛାତ୍ରୀ ଅକ୍ଟୋବର 11 ଓ 12 ତାରିଖରେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନଗୁଡ଼ିକରେ ରିପୋର୍ଟିଂ କରିବେ। 14 ତାରିଖ ଦିନ ଚୂଡ଼ାନ୍ତ ସ୍ପୋର୍ଟ ମେଧା ତାଲିକା ପ୍ରକାଶ ପାଇବ। ସେମାନଙ୍କ ନାମଲେଖା 15ରୁ 17 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ ବୋଲି ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ଡେଇଁ ଚାଲିଛି ଡେଙ୍ଗୁ, କେଉଁଠି କେତେ ରୋଗୀ ଚିହ୍ନଟ ଜାଣନ୍ତୁ। ତେବେ ରାଜଧାନୀରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଅଛି। ଭୁବନେଶ୍ୱରରୁ ପୁଣି 48 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଛନ୍ତି। ଏପର୍ଯ୍ୟନ୍ତ ଭୁବନେଶ୍ୱରରେ 2000ରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ କରାଗଲାଣି। ଅଗଷ୍ଟ ମାସରେ 763 ଓ ସେପ୍ଟେମ୍ବର ମାସରେ ବର୍ତ୍ତମାନ ସୁଦ୍ଧା 1003 ଜଣ ଡେଙ୍ଗୁ ରୋଗୀଙ୍କୁ ଚିହ୍ନଟ କରାଯାଇଅଛି। ଏହା ବ୍ୟତୀତ ଭୁବନେଶ୍ୱର ଉପକଣ୍ଠରୁ 500ରୁ ଅଧିକ ଡେଙ୍ଗୁ ରୋଗୀ ଅଛନ୍ତି। ବର୍ତ୍ତମାନ ଟେଷ୍ଟିଂ ପଜିଟିଭିଟି ରେଟ୍ ଶତକଡ଼ା 60%ରୁ ହ୍ରାସ ପାଇ 30%କୁ ଆସିଅଛି। ସେହିପରି ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ମଧ୍ୟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିଅଛି। 3 ଜଣ ନୂଆ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ସହ ଜିଲ୍ଲାରେ ମୋଟ 56 ଜଣ ଚିହ୍ନଟ ହୋଇଛନ୍ତି। ଗତବର୍ଷ 2021ରେ ଗଞ୍ଜାମ ଜିଲ୍ଲାରେ ମୋଟ 333 ଜଣ ଡେଙ୍ଗୁ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହା ପୂର୍ବରୁ 2020ରେ ମାତ୍ର 9 ଜଣ ଡେଙ୍ଗୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 2019ରେ 307 ଜଣ ଡେଙ୍ଗୁ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 2018ରେ 155 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚଳିତ ବର୍ଷ 56 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇସାରିଛନ୍ତି। ପରବର୍ତ୍ତୀ ଖବର, କନ୍ଧମାଳରେ ମଞ୍ଜେ, ଭଦ୍ରକ ସୁନ୍ଦରଗଡ଼କୁ କଞ୍ଜେ। ମୌସୁମୀ ବର୍ତ୍ତମାନ ସୁଦ୍ଧା 5% ଅଧିକ ବର୍ଷା ହୋଇଅଛି। ତେବେ ଚଳିତ ମୌସୁମୀରେ ରାଜ୍ୟ ଭଲ ବର୍ଷା ବର୍ଷିଅଛି। ଗତ 2 ମାସରେ ରାଜ୍ୟରେ 7ଟି ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷିଥିବା ବେଳେ ନିଅଣ୍ଟିଆ ସ୍ଥିତି ଭରଣା ହୋଇପାରିଅଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 5% ଅଧିକ ବର୍ଷା ହୋଇଅଛି। 5ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ 25ଟି ଜିଲ୍ଲାରେ ବର୍ଷାର ପରିମାଣ ସ୍ୱାଭାବିକ ରହିଅଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ଆଜି ସୁଦ୍ଧା ଅର୍ଥାତ୍ 1 ଜୁନ୍ 2022 ସେପ୍ଟେମ୍ବର ମଧ୍ୟରେ ରାଜ୍ୟରେ 1158.8 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି, ଯାହାକି ସ୍ୱାଭାବିକ ବର୍ଷା 1107.2 ମିଲିମିଟର ତୁଳନାରେ 5% ଅଧିକ ରହିଅଛି। କନ୍ଧମାଳରେ ରାଜ୍ୟର ସର୍ବାଧିକ ବର୍ଷା ହୋଇଥିବା ବେଳେ ଭଦ୍ରକ, ସୁନ୍ଦରଗଡ଼ରେ ଚଳିତ ଥର ସବୁଠାରୁ କମ୍ ବର୍ଷା ବର୍ଷିଅଛି। ମିଳିଥିବା ସୂଚନା ମୁତାବକ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା କନ୍ଧମାଳ ଜିଲ୍ଲାରେ ସର୍ବାଧିକ ବର୍ଷା 1682.9 ମିଲିମିଟର ବର୍ଷା ହୋଇଅଛି, ଯାହାକି ସ୍ୱାଭାବିକଠାରୁ 52%ରୁ ଅଧିକ ବର୍ଷା ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, 18ରୁ 65 ବର୍ଷୀୟ ପୁରୁଷମାନଙ୍କୁ ଦେଶ ଛାଡ଼ିବା ପାଇଁ ପ୍ରତିବନ୍ଧକ ଲଗାଇଲେ ଏହି ଦେଶ। ତେବେ ଭ୍ଲାଦିମିର ପୁଟିନଙ୍କ ଅର୍ଥନୈତିକ ପ୍ରତିବନ୍ଧକ ଘୋଷଣା ଯୋଗୁଁ ୟୁକ୍ରେନ ଓ ପାଶ୍ଚାତ୍ୟ ଦେଶମାନଙ୍କରେ କ'ଣ ପ୍ରଭାବ ପଡ଼ିବ ତାହା ଭବିଷ୍ୟତର ବିଷୟ, କିନ୍ତୁ ବର୍ତ୍ତମାନ ଏହା ପ୍ରଭାବ ରୁଷରେ ଦେଖିବାକୁ ମିଳିଅଛି। ପୁଟିନଙ୍କ ଘୋଷଣା ଶୁଣିବା ପରେ ରୁଷର ଲୋକମାନେ ଦେଶ ଛାଡ଼ି ଚାଲିଯାଉଛନ୍ତି। ରୁଷରୁ ବିଦେଶ ଯାଉଥିବା ପ୍ରାୟ ସମସ୍ତ ବିମାନ ସମ୍ପୂର୍ଣ୍ଣ ଭାବରେ ବୁକ୍ ହୋଇସାରିଅଛି। ଏହି ସମୟରେ ଖବର ମଧ୍ୟ ଆସି ପହଞ୍ଚିଅଛି ଯେ ରୁଷର ଏୟାରଲାଇନ୍ସ 18ରୁ 65 ବର୍ଷ ବୟସର ପୁରୁଷମାନଙ୍କ ପାଇଁ ଟିକେଟ୍ ବୁକିଂ ଉପରେ ପ୍ରତିବନ୍ଧକ ଲଗାଯାଇଅଛି। ଏୟାରଲାଇନ୍ସ ଉଭୟ କହିଅଛି ଯେ ଦେଶରେ କୌଣସି ସମୟରେ ସାମରିକ ଆଇନ ଲାଗୁ ହୋଇପାରେ। ବାସ୍ତବରେ ପୁଟିନ ଆର୍ଥିକ ସ୍ଥାନାନ୍ତରଣ ପତ୍ରରେ ଦସ୍ତଖତ କରି ଘୋଷଣା କରିଅଛନ୍ତି ଯେ ସଂରକ୍ଷଣ କର୍ମୀ ନିୟୋଜିତ ହେବେ। ରୁଷରୁ ସମସ୍ତ ବିମାନ ପ୍ରାୟ ସମ୍ପୂର୍ଣ୍ଣ ଭାବରେ ବୁକ୍ ହୋଇସାରିଅଛି। ପରବର୍ତ୍ତୀ ଖବର, ବିଶ୍ୱକପ୍ ହକି ଭିତ୍ତିଭୂମି ନିର୍ମାଣ ଖର୍ଚ୍ଚ ବର୍ଷକରେ 2 ଗୁଣ ବଢ଼ି 876 କୋଟିକୁ ଛୁଇଁଲା। ତେବେ 2023 ବିଶ୍ୱକପ୍ ହକି ନିମନ୍ତେ କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ ବଜେଟ୍ ବର୍ଷକ ମଧ୍ୟରେ 2 ଗୁଣ ବୃଦ୍ଧି ପାଇଅଛି। କଳିଙ୍ଗ ଷ୍ଟାଡିୟମରେ କ୍ରୀଡ଼ା ଭିତ୍ତିଭୂମି ସୁବିଧା ନିର୍ମାଣ ଓ ବିଶ୍ୱକପ୍ ହକି ପାଇଁ ରାଉରକେଲାଠାରେ ଅନ୍ତର୍ଜାତୀୟ ହକି ଷ୍ଟାଡିୟମ ନିର୍ମାଣକୁ ଅଧିକ ଉନ୍ନତମାନର କରିବା ନିମନ୍ତେ ରାଜ୍ୟ ସରକାର 2021 ମେ ମାସରେ ଧାର୍ଯ୍ୟ କରିଥିବା 432.45 କୋଟି ଟଙ୍କାର ବ୍ୟୟ ବରାଦକୁ ଅଚାନକ 875.78 କୋଟି ଟଙ୍କାକୁ ବୃଦ୍ଧି ପାଇଅଛି। ରାଜ୍ୟ କ୍ୟାବିନେଟ୍ ଏହି ମାତ୍ରାଧିକ ବ୍ୟୟ ବରାଦକୁ ମଧ୍ୟ ଆଜି ଅନୁମୋଦନ କରିଅଛି। ତେବେ ଏହି ପ୍ରକଳ୍ପ କାର୍ଯ୍ୟ ପାଇଁ ବଜେଟ୍ ପରିମାଣ ଅଚାନକ ବର୍ଷ ମଧ୍ୟରେ 2 ଗୁଣରୁ ଅଧିକ ବୃଦ୍ଧି ପାଇବାକୁ ନେଇ ଚର୍ଚ୍ଚା ଆରମ୍ଭ କରିଅଛି। ପରବର୍ତ୍ତୀ ଖବର, ଏହି ଅନ୍ତରାଷ୍ଟ୍ରୀୟ କମ୍ପାନୀର ମଡେଲ ହେଲେ ଓଡ଼ିଆ ଝିଅ।
ତେବେ ଦେଶ ତଥା ରାଜ୍ୟରେ ବିଭିନ୍ନ ପ୍ରକାରର ସପିଂ ଆପ୍ ରହିଅଛି, ଯାହା ମଧ୍ୟରେ ଲୋକେ ଘରେ ବସି ନିଜ ମନପସନ୍ଦର ଜିନିଷ କିଣିପାରୁଛନ୍ତି। ଏହି ସପିଂ ଆପ୍ ମଧ୍ୟରୁ ବର୍ତ୍ତମାନ ଫ୍ଲିପକାର୍ଟ, ମେସୋ, ଆମାଜନ ଆଦି ଆପଣମାନଙ୍କର ଚାହିଦା ଖୁବ୍ ରହିଅଛି। ତେବେ ଏହାରି ମଧ୍ୟରେ ଆମାଜନ ସିପିଂ ଆପ୍ର ତାର ମଡେଲ ଚୟନ କରିଅଛି, ଯେଉଁଥିରେ ସ୍ଥାନ ପାଇଛନ୍ତି ଓଡ଼ିଶାର କୁନି ଝିଅ ଅଂଶିକା, ଯାହାଙ୍କ ବୟସ ମାତ୍ର 8 ବର୍ଷ। କିନ୍ତୁ ସେ ଖୁବ୍ କମ୍ ବୟସରେ ନିଜର କଳା କୌଶଳ ପାଇଁ ଆମାଜନ ପରି ଏକ ଅନ୍ତରାଷ୍ଟ୍ରୀୟ କମ୍ପାନୀରେ ମଡେଲ ହୋଇପାରିଛନ୍ତି। ଅନ୍ତରାଷ୍ଟ୍ରୀୟ କମ୍ପାନୀ ଆମାଜନର ମଡେଲ ଭାବରେ ଚୟନ ହେଲେ ସମ୍ବଲପୁର ବାମରାର କୁନି ଝିଅ। ସମ୍ବଲପୁର ଜିଲ୍ଲା ବାମରା ବ୍ଲକର ଗୋବିନ୍ଦପୁର ପଣ୍ଡରୀପଥର ଗ୍ରାମର 8 ବର୍ଷର କୁନି ଝିଅ ସାଇ ଅଂଶିକା ବେସନ ଚୟନ ହୋଇଥିବା ଜଣାପଡ଼ିଅଛି। ଗତ ଅଗଷ୍ଟ ମାସରେ କମ୍ପାନୀ ପକ୍ଷରୁ ଶିଶୁ ମଡେଲ ପରିପ୍ରେକ୍ଷୀରେ ଆବେଦନ ଆହ୍ୱାନ କରାଯାଇଥିଲା। ସୂଚନା ପାଇଁ, ଏଥିପାଇଁ ସାଇ ଅଂଶିକା ଅନଲାଇନ୍ ଆବେଦନ କରିଥିଲେ। ଏହାପରେ ସେ ପ୍ରଥମ ପର୍ଯ୍ୟାୟ ଚୟନ ପ୍ରକ୍ରିୟାରେ ମନୋନୀତ ହୋଇ ଛତିଶଗଡ଼ ରାଜ୍ୟର ରାଜଧାନୀ ରାୟପୁରକୁ ଯାଇଥିଲେ। ସେଠାରେ ବିଭିନ୍ନ ବିଷୟରେ ସମୂହରେ ସାକ୍ଷାତକାର ସହିତ ଶତାଧିକ ଶିଶୁମାନଙ୍କୁ ନେଇ ଏକ ଫ୍ୟାସନ୍ ଶୋ ମଧ୍ୟ ଆୟୋଜିତ କରାଯାଇଥିଲା, ଯେଉଁଥିରେ ସାଇ ଅଂଶିକା ନିଜର ବ୍ୟକ୍ତିତ୍ୱ, କଳା ପ୍ରଦର୍ଶନ, ସାକ୍ଷାତକାରରେ କୃତିତ୍ୱ କାର୍ଯ୍ୟ ହୋଇ ଶିଶୁ ମଡେଲ ଭାବରେ ବିବେଚିତ ହୋଇଅଛନ୍ତି। ପରବର୍ତ୍ତୀ ଖବର, ବ୍ରହ୍ମୋସ ସୁପରସୋନିକରୁ ମିସାଇଲ ସପ୍ଲାଇ ପାଇଁ ପ୍ରତିରକ୍ଷା ବିଭାଗ ଡିଲ୍ କଲା ଏତିକି ଟଙ୍କା। ତେବେ ଆଜି ପ୍ରତିରକ୍ଷା ବିଭାଗ ଅତିରିକ୍ତ ବ୍ରହ୍ମୋସ ସୁପରସୋନିକରୁ ମିସାଇଲ ସପ୍ଲାଇ ପାଇଁ 17,000 କୋଟି ଟଙ୍କା ଡିଲ୍ କରିଅଛି। ଏହି ବ୍ରହ୍ମୋସ ମିସାଇଲ ନୌସେନାର ସମ୍ମୁଖ ଭାଗରେ ନିୟୋଜିତ ଯୁଦ୍ଧ ତୋପରେ ଖଞ୍ଜିବାକୁ ଯାଉଥିବା ବେଳେ ତୋପର ଲକ୍ଷ୍ୟ ଭେଦ କ୍ଷମତା ରହିଅଛି 290 କିଲୋମିଟର। ସେହିପରି ଉଭୟ ସ୍ଥଳ ଭାଗରୁ ସ୍ଥଳଭାଗ ଜାହାଜ ବିଧ୍ୱଂସ କରିବାର କ୍ଷମତା ରଖିଅଛି ଏହି ସୁପରସୋନିକ ବ୍ରହ୍ମୋସ ମିସାଇଲ। ଏହାକୁ ହାସଲ କରିବା ପାଇଁ ପ୍ରତିରକ୍ଷା ମନ୍ତ୍ରଣାଳୟର ଅସ୍ତ୍ର କିଣୁଥିବା ୱିଙ୍ଗ MS Brahmastra air space private ଲି 17,000 କୋଟିରୁ ଚୁକ୍ତି ସ୍ୱାକ୍ଷରିତ ହୋଇଅଛି। ବ୍ରହ୍ମାସ୍ତ୍ର ମିସାଇଲ ସାମିଲ ହେବା ପରେ ନୌସେନାର ଅପରେସନ ଦକ୍ଷତା ଆହୁରି ବୃଦ୍ଧି ପାଇବ ବୋଲି ଆଶା କରାଯାଇଅଛି। ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ରଶସ୍ତ୍ର ବ୍ୟବସ୍ଥା ଦେଶରେ ତିଆରି କରିଥିବା ଲକ୍ଷ୍ୟକୁ ମଧ୍ୟ ଏହି ଚୁକ୍ତି ପ୍ରୋତ୍ସାହିତ କରିଅଛି, କାରଣ ଭାରତରେ ହିଁ ଏହିସବୁ ମିସାଇଲ ଉତ୍ପାଦନ ହେବ ବୋଲି ପ୍ରତିରକ୍ଷା ମନ୍ତ୍ରଣାଳୟ କହିଅଛି। ପରବର୍ତ୍ତୀ ଖବର, ଆଖଣ୍ଡଳମଣି ପୀଠ ବିକାଶର କାମର ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ। ତେବେ କେତେ ବାଟ ଆଗେଇଛି ଭଦ୍ରକ ଆଖଣ୍ଡଳମଣି ପୀଠର ବିକାଶ କାମ, ଆଜି ଗ୍ରାଉଣ୍ଡ ଜିରୋରେ ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ, 5ଟି ସଚିବ। ଅପରାହ୍ନ 4ଟାରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ ମନ୍ଦିର ପରିଦର୍ଶନ କରି ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିବେ ବୋଲି ଜଣାପଡ଼ିଅଛି। ପ୍ରଥମ ପର୍ଯ୍ୟାୟର ମନ୍ଦିର ଓ ପୀଠ ପାଇଁ ଦିଆଯାଇଥିବା 21 କୋଟି ଟଙ୍କାର କାର୍ଯ୍ୟ କେତେ ବାଟ ଆଗେଇଅଛି, ସେ ନେଇ ସମୀକ୍ଷା କରିବାର କାର୍ଯ୍ୟକ୍ରମଟି ରହିଅଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ଚାରୋଟି ପ୍ଲାଣ୍ଟ ସ୍ଥାପନ କରିବ ପେପ୍ସିକୋ, ମିଳିବ ଏତିକି ଲୋକଙ୍କୁ ଚାକିରିର ସୁଯୋଗ। ତେବେ ଉତ୍ତରପ୍ରଦେଶର ପୂର୍ବାଞ୍ଚଳ ଏବଂ ବୁନ୍ଦେଲଖଣ୍ଡ ଅଞ୍ଚଳରେ ଶିଳ୍ପ ବିକାଶରେ ଯୋଗ ଦେଇ ଯୋଗୀ ସରକାର ଏହାର ନିବେଶକ ପ୍ରୋତ୍ସାହନ ଏଜେନ୍ସି ଇନଭେଷ୍ଟ ୟୁପି ମାଧ୍ୟମରେ ଆମେଠି, ପ୍ରୟାଗରାଜ, ଚିତ୍ରକୂଟ ଏବଂ ଖରଗପୁର ପୁଞ୍ଜିନିବେଶ କରିବାର ସକ୍ଷମ ହୋଇଛନ୍ତି। ବହୁରାଷ୍ଟ୍ରୀୟ କମ୍ପାନୀ ପେପ୍ସିକୋର ଅଖିଳ ଭାରତୀୟ ଫ୍ରାଞ୍ଚାଇଜ୍ ବରୁଣ ବେଭରେଜ ଲିମିଟେଡ୍ ଖରଗପୁର ବ୍ୟତୀତ ଆମେରିକୀୟ ପ୍ରୟାଗରାଜ ଏବଂ ଚିତ୍ରକୂଟ କାର୍ବୋନେଟେଡ୍ ମୃଦୁ ପାନୀୟ, ଫଳ କିମ୍ବା ରସଭିତ୍ତିକ ପାନୀୟ ଉତ୍ପାଦନ ପାଇଁ ମେଗା ପ୍ରୋଜେକ୍ଟ ବର୍ଗରେ ସ୍ଥାପିତ କରାଯାଇଅଛି। ୟୁନିଟ୍ ସେଟ୍ ଅପ୍ ପାଇଁ ଫାଷ୍ଟଟ୍ରାକ୍ ମୋଡ୍ ମାଧ୍ୟମରେ ଭୂମି ଆବଣ୍ଟିତ କରିଅଛି। ତେବେ ଏହି ଚାରୋଟି ପ୍ଲାଣ୍ଟରେ ମୋଟ 3740 କୋଟି ଟଙ୍କାର ବିନିଯୋଗ କରିବାକୁ କମ୍ପାନୀ ପ୍ରସ୍ତାବ ଦେଇଅଛି। ଏହି ପ୍ରକଳ୍ପ ବା କମ୍ପାନୀ ଆରମ୍ଭ ହେବା ପ୍ରାୟ 6000 ଲୋକ ସିଧାସଳଖ ଭାବରେ ନିଯୁକ୍ତି ପାଇପାରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହିଜାବ ମାମଲାର ଶୁଣାଣି କଲେ ସୁପ୍ରିମକୋର୍ଟ। ତେବେ ବହୁ ଚର୍ଚ୍ଚିତ କର୍ଣ୍ଣାଟକ ହିଜାବ ମାମଲାର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ହିଜାବ ନିଷିଦ୍ଧ ଲାଗି ରହିଥିବା ଦେଶକୁ ଚ୍ୟାଲେଞ୍ଜ କରି ଆଗତ ପିଟିସନ ଉପରେ ଲଗାତାର 10 ଦିନ ହେବ ଶୁଣାଣି କରିବା ପରେ ରାୟ ସଂରକ୍ଷିତ କରିଅଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବିଚାରପତି ହେମନ୍ତ ଗୁପ୍ତା ଓ ସୁଧାଂଶୁ ଧୁଲିଆଙ୍କ ଗଠିତ ଖଣ୍ଡପୀଠ ଶୁଣାଣି କରି ରାୟ ସଂରକ୍ଷିତ କରିଅଛନ୍ତି। ପୂର୍ବରୁ ଅଗଷ୍ଟ 29 ତାରିଖରେ କର୍ଣ୍ଣାଟକ ସ୍କୁଲ କଲେଜରେ ହିଜାବ ନିଷିଦ୍ଧ ମାମଲାକୁ ନେଇ ସୁପ୍ରିମକୋର୍ଟ କର୍ଣ୍ଣାଟକ ସରକାରଙ୍କୁ ନୋଟିସ୍ କରି ଜବାବ ତଲବ କରିଅଛନ୍ତି। ଗଠିତ ଖଣ୍ଡପୀଠ କହିଅଛନ୍ତି, ବର୍ତ୍ତମାନ ଏହା ଆମ ପାଇଁ ହୋମୱାର୍କ କରିବା ଆଉ ରାୟ ପ୍ରକାଶ କରିବାର ସମୟ। ଏବେ ବି ଯିଏ ଲିଖିତ ଦଲିଲ ଦେବାକୁ ଚାହୁଁଛନ୍ତି ଏବଂ ଦେଇପାରିବେ। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଓକିଲ ରାଜୀବ ଧାୱନ, କପିଲ ସିବଲ, ସଲମାନ ଖୁରସିଦ, ଦେବଦତ୍ତ କମାତ ଓ ସଞ୍ଜୟ ହେଗଡ଼େଙ୍କ ଭଳି 20 ଜଣ ଅଧିକ ଆଇନଜୀବୀ ମାମଲା ଲଢ଼ୁଅଛନ୍ତି। ସେମାନେ ସରକାରଙ୍କ ଆଦେଶକୁ ବିରୋଧ କରୁଛନ୍ତି। ସେପଟେ ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହଟ୍ଟା, ଅତିରିକ୍ତ ସଲିସିଟର ଜେନେରାଲ କେ.ଏମ୍. ନଟରାଜ ଓ କର୍ଣ୍ଣାଟକର ଆଡଭୋକେଟର ଜେନେରାଲ ପ୍ରଭୁଲିଙ୍ଗ ନାବାଡି ମାମଲା ପରିଚାଳନା କରୁଅଛନ୍ତି।
ପରବର୍ତ୍ତୀ ଖବର, ମାର୍ଚ୍ଚ ସୁଦ୍ଧା ସବୁ ବଡ଼ ଗାଡ଼ିରେ ଟ୍ରାକିଂ ପ୍ୟାନିକ୍ ଡିଭାଇସ୍ ବାଧ୍ୟତାମୂଳକ। ଏଣିକି ଗାଡ଼ିରେ ଲାଗିବ ପ୍ୟାନିକ୍ ବଟନ୍ ସହିତ ଟ୍ରାକିଂ ଡିଭାଇସ୍। ଦୁର୍ଘଟଣା ରୋକିବା ଏବଂ ନିର୍ଦ୍ଦିଷ୍ଟ ବେଗରେ ଗାଡ଼ି ଯାଉଥିବା ଉପରେ ଲଗାମ ଲଗାଇବା ଲାଗି ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଅଛନ୍ତି। ଏନେଇ ରାଜ୍ୟ ସରକାର ପରିବହନ ବିଭାଗ ପ୍ରମୁଖ ସଚିବ ବିଷ୍ଣୁ ପ୍ରସାଦ ସେଠୀ ଚିଠି ଲେଖିଛନ୍ତି। 2022 ଡିସେମ୍ବର 31 ପୂର୍ବରୁ କିଣାଯାଇଥିବା ବା ହେବାକୁ ଥିବା ଗାଡ଼ିଗୁଡ଼ିକ ପାଇଁ ଡେଡଲାଇନ୍ ଧାର୍ଯ୍ୟ କରାଯାଇଅଛି। 2023 ମାର୍ଚ୍ଚ 31 ସୁଦ୍ଧା ଗାଡ଼ିରେ ଏହି ଡିଭାଇସ୍ ଲଗାଇବାକୁ ବାଧ୍ୟ ବୋଲି ବିଜ୍ଞପ୍ତିରେ କୁହାଯାଇଅଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏହି ନିର୍ଦ୍ଦେଶ ପାଳନ କରୁଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ କହିଅଛନ୍ତି, କେନ୍ଦ୍ର ସରକାର ପ୍ରଦତ୍ତ 53ଟି ନିୟମରୁ 44ଟି ନିୟମକୁ କଡ଼ାକଡ଼ି ଲାଗୁ କରିଅଛନ୍ତି। ଅନ୍ୟ ବ୍ୟବସ୍ଥାକୁ ଖୁବ୍ ଶୀଘ୍ର ଲାଗୁ କରାଯିବ ବୋଲି ଜଣାପଡ଼ିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।